ଆସନ୍ତା ବର୍ଷ 2022 ମସିହାରେ ବାବାଙ୍କ ଧବଳେଶ୍ୱର ପୀଠରେ ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବୈଠକ ବସିଥିଲା। ଏଥିରେ ନିଷ୍ପତ୍ତି ନିଆଗଲା କୋଭିଡ଼ ଗାଇଡ଼ଲାଇନ୍ ଯାହା ନୀତିକାନ୍ତି ରହିଛି ଏବଂ ଯାହା ରହିଛି ସେ ଅନୁସାରେ ପାଳନ କରାଯାଇ ଧବଳେଶ୍ୱର ପୀଠରେ ଜଳାଭିଷେକ ବ୍ୟବସ୍ଥା ମଧ୍ୟ କରାଗଲା। ନିଶ୍ଚିତ ଭାବରେ ଯେଉଁ କାଉଡ଼ିଆ ଭକ୍ତମାନେ ଆସିବେ ଧବଳେଶ୍ୱରଙ୍କ ପୀଠକୁ, ଝୁଲାପୋଲ ପୂର୍ବରୁ ସେମାନେ ତାଙ୍କର ବାହୁଙ୍ଗି ଏବଂ ଫୁଲମାଳ ଯାହା ଆଣିଥିବେ ସେପଟେ ରଖିବେ। ସ୍ୱତନ୍ତ୍ର ତାଙ୍କର ଠେକିରେ ଯେଉଁ ପାଣି ଆଣିଥିବେ ବାବାଙ୍କ ପରେ ଜଳାଭିଷେକ କରିବେ। ଯେହେତୁ ଝୁଲାପୋଲ ସଂକୀର୍ଣ୍ଣ, ହଜାର ହଜାର ଭକ୍ତଙ୍କ ସମାଗମ ହେବ, ସେଥିଲାଗି ଏହି ପ୍ରଶାସନ ତରଫରୁ ପୂଜକ ସମିତି ନିଷ୍ପତ୍ତି ନିଆଯାଇଥିଲା କାଉଡ଼ି ସେପଟେ ରଖିବେ, ଜଳାଭିଷେକ ମନ୍ଦିରରେ ଧବଳେଶ୍ୱରଙ୍କ ପାଖରେ କରିବେ।
ଯେମିତି ସବୁ ବର୍ଷ ଭଳିଆ ଏ ବର୍ଷ ଶ୍ରାବଣ ଯାତ୍ରାରେ କାଉଡ଼ିଆ ମାନେ ଆସିବେ ଏବଂ ଜଳାଭିଷେକ କରିବେ ପ୍ରଭୁଙ୍କର, ସେଥିରେ କିଛି ଅସୁବିଧା ନାହିଁ। ଭକ୍ତମାନଙ୍କର ସୁବିଧା ପାଇଁ ଆମେ ବିଭିନ୍ନ ପ୍ରକାର ଯାହା ଯାହା ବ୍ୟବସ୍ଥା କରିବା କଥା କରିଛୁ। ବ୍ୟାରିକେଡର ବ୍ୟବସ୍ଥା କରାହେଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବେ ଏବଂ ଜଳଲାଗି କରିବେ। ଏବଂ ସମସ୍ତ କାଉଡ଼ିଆ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମର ଝୁଲାପୋଲ ପୂର୍ବରୁ ସମସ୍ତେ ବାହୁଙ୍ଗିକି ରଖିବେ ଏବଂ ଢାଳକୁ ହାତରେ ଧରିକିରି ଆସିବେ।
ଦୀର୍ଘ ୨ ବର୍ଷ ପରେ କାଉଡ଼ିଆମାନେ ଧବଳେଶ୍ୱରଙ୍କ ପୀଠରେ ଜଳଲାଗି କରିବେ। ସେଥିପାଇଁ ପୂଜକ ସମିତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅପେକ୍ଷା ସେହି ମୁହୂର୍ତ୍ତକୁ। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।